ପିସିସି ସଭାପତିଙ୍କ ଡାକରାରେ ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆଜି ମଶାଲ ଶୋଭାଯାତ୍ରା କରାଯାଉଛି। ଏ ମଶାଲ ଶୋଭାଯାତ୍ରାରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସମ ରଥ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ମନୋଜ କୁମାର ରଥ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଏ କାର୍ଯ୍ୟକ୍ରମ କରାଯାଇଛି ନାରୀ ମାଗେ ନ୍ୟାୟ ପ୍ରତିବାଦ ମଶାଲ ଶୋଭାଯାତ୍ରା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଯୋଗଦାନ ଆମ ସହିତ ସାମିଲ ହେଇଛନ୍ତି ପ୍ରାର୍ଥୀ ଅଛନ୍ତି ଯିଏ କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ରଥ ଏବଂ ତାଙ୍କ ସହିତ ତାଙ୍କ ସାଥୀ ଅଛନ୍ତି। ପଚାରିବା ଆଜ୍ଞା, ଦେଖନ୍ତୁ ଯେ କ'ଣ ପାଇଁ ବର୍ତ୍ତମାନ ଏଠି ମଶାଲ ଶୋଭାଯାତ୍ରା କରାଯାଇଛି, ବର୍ତ୍ତମାନ କ'ଣ ପାଇଁ ମଶାଲ ଶୋଭାଯାତ୍ରାରେ ଆପଣମାନେ ଏଠି ସାମିଲ ହେଇଛନ୍ତି?
ନାରୀମାନେ ହଜି ଯାଉଛନ୍ତି, ତ ସେଥିପାଇଁ ସରକାର ନିହାତି ଜାଣିବା ଦରକାର ଯାଇକିନା ସେଥିପାଇଁ ଆମେ ମଶାଲ ଯାତ୍ରା କରୁଛୁ।
କୋଉଠୁ କୋଉଠୁ ଆରମ୍ଭ ହବ, କୋଉଠି ବର୍ତ୍ତମାନ?
ଆରମ୍ଭ ଗୋପାଳଜୀ ମନ୍ଦିରଠୁ ଆରମ୍ଭ ହେଉଛି, ବସଷ୍ଟାଣ୍ଡ ଯାଏଁ ଯିବ, ସାକ୍ଷୀଗୋପାଳ ବସଷ୍ଟାଣ୍ଡ।
ଆଉ ଜଣଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣ ଯଦି ମଶାଲ ଶୋଭାଯାତ୍ରା କରୁଛନ୍ତି, ନାରୀ ମାଗେ ନ୍ୟାୟ, କ'ଣ ରହିଛି ବର୍ତ୍ତମାନ?
ଆଜ୍ଞା, ଓଡ଼ିଶାରେ ବହୁତ ଅନ୍ୟାୟର ଶିକାର ହୁଅନ୍ତି ବହୁତ ଲୋକ, ସେଥିପାଇଁ ଏମିତି ଆନ୍ଦୋଳନ ଗୋଟେ ଚାଲିଛି। ଏମିତି ଆଗକୁ ଭବିଷ୍ୟତ କାହିଁ ଭଲ ଜଣାପଡ଼ୁନି। ଏମିତି ହେଇକି ଆମେ ସଂଗଠନ ବାହାର କରିଛୁ।
ଦେଖନ୍ତୁ, ବର୍ତ୍ତମାନ ମନୋଜ ରଥଙ୍କ ନେତୃତ୍ୱରେ ନାରୀ ମାଗେ ନ୍ୟାୟ ଏ ପ୍ରତିବାଦ କରିକି ସେ ଗୋପାଳଜୀଙ୍କ ମନ୍ଦିର ପାଖରୁ ଆରମ୍ଭ କରିକି ସେମାନେ ବର୍ତ୍ତମାନ ଯିବେ, ଏ ପ୍ରତିବାଦ ରାଲି ବର୍ତ୍ତମାନ ଯିବ ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ବସଷ୍ଟାଣ୍ଡ ପାଖରେ ଏହାର ପ୍ରତିବାଦକୁ କାର୍ଯ୍ୟକ୍ରମ ଶେଷ କରିବ ଏବଂ ଏ ପ୍ରତିବାଦ କରିକି ଯେଉଁ କଂଗ୍ରେସ ତାର ଏହାର ଯେଉଁ ପ୍ରତିବାଦ କରୁଛି, ଏ ପ୍ରତିବାଦକୁ କେମିତି ବର୍ତ୍ତମାନ ନ୍ୟାୟ ମିଳିବ ଏବଂ ନାରୀକି ନ୍ୟାୟ ପ୍ରତିବାଦରେ ବର୍ତ୍ତମାନ ସେମାନେ କଂଗ୍ରେସ ବର୍ତ୍ତମାନ ରାଲି ଆରମ୍ଭ କରିଛନ୍ତି। ସତ୍ୟବାଦୀ ଗୋପାଳଜୀ ମନ୍ଦିର ପାଖରୁ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି। ଆମ ପାଖରେ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ଅଛନ୍ତି। ମନୋଜ ସିଧାସଳଖ ପଚାରିବା, ଏ କାର୍ଯ୍ୟକ୍ରମ ଯୋଡ଼ିବା। ସାର୍ ଦେଖନ୍ତୁ, ଏ ଯେଉଁ ନାରୀ ମାଗେ ନ୍ୟାୟ ପ୍ରତିବାଦ କରନ୍ତି, କ'ଣ ରହିଛି ଆଜ୍ଞା ଏଇଟା?
ଦେଖନ୍ତୁ, ଓଡ଼ିଶାର ଶାସକ ଦଳର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ହଜାର ହଜାର ମହିଳା ବର୍ତ୍ତମାନ ନିର୍ଯାତନାର ଶିକାର ହେଇଛନ୍ତି, ନିଖୋଜ ଅଛନ୍ତି ହଜାର ହଜାର ଶିଶୁ, ମହିଳା ଚାଲାଣ, ଶିଶୁମାନଙ୍କୁ ଗଣଦୁଷ୍କର୍ମ, ଏଇଭଳିଆ ସଂଖ୍ୟାରେ ଆମେ ଗୋଟେ ଅଭାବନୀୟ ଢଙ୍ଗରେ ଟପ୍ କରିବା ପାଇଁ ଯାଉଛୁ। ସାରା ଦେଶରେ ଆମର ସଂଖ୍ୟା ବୋଧେ 4-5 ଜଣ ରାଜ୍ୟ ଭିତରେ ରହିବ। ଏ ପରିସ୍ଥିତିରେ କଂଗ୍ରେସ ଯେତେବେଳେ ସ୍ୱର ଉତ୍ତୋଳନ କଲା, ଆପଣମାନେ ଜାଣିଛନ୍ତି, ବିଧାନସଭା ଘେରାଉ ଠାରୁ ଆରମ୍ଭ କରି ବିଧାନସଭା ଭିତରେ ମଧ୍ୟ କ'ଣ ଘଟିଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସରକାର କିନ୍ତୁ ଏ କଥାକୁ ସ୍ୱୀକାର କରି ଚୁପ୍ ରହିଗଲେ, କୌଣସି ପଦକ୍ଷେପ ନେବା ପାଇଁ ସରକାର ରାଜି ନୁହନ୍ତି। ଏ ପଦକ୍ଷେପ କୌଣସି ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ନୁହେଁ, ଏଇଟା ହେଉଛି ଓଡ଼ିଶାର ମା ଭଉଣୀମାନଙ୍କର, ଶିଶୁମାନଙ୍କର କଥା, ବାଳିକାମାନଙ୍କର କଥା। ତାକୁ ସରକାର ଯଦି କର୍ଣ୍ଣପାତ ନ କରୁଛନ୍ତି, ପୁଣି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ଟି ବ୍ଲକରେ ଏଇଭଳିଆ ଗୋଟେ ପ୍ରତିବାଦ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଆମେ ସତ୍ୟବାଦୀରେ ଏ କାର୍ଯ୍ୟକ୍ରମ ପ୍ରଭୁ ଗୋପାଳଜୀଙ୍କ ପାଖରେ ଦୀପଦାନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି, ପ୍ରଭୁ ଆମ ମା ଭଉଣୀମାନଙ୍କୁ, ଝିଅମାନଙ୍କୁ ସୁରକ୍ଷିତ ରଖନ୍ତୁ, ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମେ ପ୍ରାର୍ଥନା କରୁଛୁ ଏବଂ ଏ ଯାତ୍ରା ଆରମ୍ଭ କରିବୁ ବର୍ତ୍ତମାନ ଗୋପାଳଜୀ ମନ୍ଦିର।
ଗୋପାଳଜୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦୀପ ଜାଳିକି ପ୍ରାର୍ଥନା କରୁଛନ୍ତି ଏବଂ କଂଗ୍ରେସର ସମସ୍ତ କର୍ମୀମାନେ ଦେଖନ୍ତୁ ହାତରେ ମଧ୍ୟ ମଶାଲ ଶୋଭାଯାତ୍ରା ଯାତ୍ରା ଦ୍ୱାରା ମଧ୍ୟ ପ୍ରତିବାଦ ସଭା କରୁଛନ୍ତି ଏବଂ ସରକାରକୁ ବର୍ତ୍ତମାନ ଚେତାବନୀ ଦେଉଛନ୍ତି। ନାରୀ ହେଉଛି ମା, ମାକୁ ସମ୍ମାନ ନିହାତି ଦରକାର। କଂଗ୍ରେସ ତାର ପ୍ରଥମେ ଏହା ପ୍ରତିବାଦ କରିକି ବର୍ତ୍ତମାନ ସରକାରଙ୍କୁ ଚେତାବନୀ ଦେଉଛନ୍ତି, ମାକୁ ଯଦି ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଅଭିଯାନ, ଏ ପ୍ରତିବାଦ ଜାରି ରହିବ। ପୁରୀ ଜିଲ୍ଲା ସତ୍ୟବାଦୀ, ପ୍ରତାପ ବାରିକ, MBC TV.